Guys, welcome to my channel. ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ରେସିପିଟା କ'ଣ। ତ ଅଧିକ କିଛି ନ କହି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ତିଆରି ହେବ। ସେଇ ଗାଇସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ବିରିୟାନୀ ପାଇଁ ଯାହା ବି କିଛି ଦରକାର, ଆମେ ଅଲରେଡ଼ି ମାର୍କେଟରୁ ପରଚେସ୍ କରିସାରିଛୁ। ତ ଏବେ ହେଲା ତିଆରି କରିବା ପାଳି। ଯାଇକି ଆମ ପିଆଜ କଟା ଷ୍ଟାର୍ଟିଂ ହେଇସାରିଛି ଏବଂ ଖତମ ହେଇସାରିଛି। ତ ଦେଖିପାରୁଥିବେ, ପିଆଜ ଏଇ ରକମ ସ୍ଲାଇସ୍ରେ କଟା ସାରିସାରିଲାଣି। ତ ଏବେ ପିଆଜ ଭାଜିବା ଟାଇମ୍, ଯାଇକି ଆମ ନରିଆର କିଛି କାମ ନାହିଁ, ତାକୁ ଦେଇଦେଇଛୁ ପିଆଜ ଭାଜିବା ପାଇଁ। ତାପରେ କାମ ରହିଲା ଆମର ଚାଉଳର। ତ ରାଇସ୍କୁ ଆମେ ଭଲ ମଜାରେ ପାଣିରେ ଭେଦେଇ ଦେଇଛୁ, ତ ଦେଖିପାରୁଥିବେ। ଆଉ ପିଆଜ ଭଜା ଚାଲିଛି, ଅଧା ସରିଲାଣି। ତ ଏବେ ଅଦା ରସୁଣର ପେଷ୍ଟର ପାଳି, ଦେଖି ଅଦା ରସୁଣ ପେଷ୍ଟ କରିଦେବା। ତ ଏବେ ଯିବା ଚିକେନ୍ ପାଖକୁ। ଚିକେନ୍ର ପିସ୍ ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ହେଇଛି ଆଉ ବିରିୟାନୀ ପାଇଁ ପରଫେକ୍ଟ ପିସ୍ ହେଇଛି ଏଇଟା। ଆଉ ତା ସାଙ୍ଗରେ ମସଲା ଯାଇକି ଆଗତୁରିଆ ଗୋଳେଇ ରଖିବାକୁ ପଡ଼ିବ। ଆଗତୁରିଆ ଗୋଳେଇ ରଖିବା ଦ୍ୱାରା ଟିକେ ସେଣ୍ଟିଂ ଆସିଥାଏ, ଦେଖି ଟେଷ୍ଟ ବି ଭଲ ଲାଗିଥାଏ। ତ ଦେଖିପାରୁଥିବେ, ଆମର ମସଲା ଏବେ ଗୋଳେଇବା ପ୍ରିପାରେସନ୍ ଚାଲିଛି। ଭଲ ମଜାରେ ଅଏଲ୍ ଫଏଲ୍ ଦେଇକିନି ଭଲ ମଜାରେ ଏବେ ଗୋଳେଇ ନେବା। ପିଆଜକୁ ଆମେ ଦେଖିପାରୁଥିବେ, ପିଆଜ ଟିକେ ଟିକେ ହେଇସାରିଲାଣି, ଗୋଳା ସରିଲାଣି ଅଲରେଡ଼ି। ଚାଲନ୍ତୁ ଆଗ ପ୍ରୋସେସ୍ରେ ଦେଖିବା। ଟିକେ ଆଉ ଟିକେ ତେଲ ପକାଇଦେବା। ଭଲ ତେଲ ପକାଇ ଆଉ ଥରେ ଭଲ ମଜାରେ ଟୋଟାଲ ଗୋଳେଇ ଦେବା। ଆଳୁ ପକାଇଲେ ଚଳିବ, ନ ପକାଇଲେ ଚଳିବ। ଆମେ ତ ଏଇଠି ନେଇଛୁ, ଆପଣଙ୍କ ଉପରେ ନିର୍ଭର, ଆପଣ ନେଇପାରନ୍ତି ନ ନେଇପାରନ୍ତି। ତ ଦେଖିପାରୁଥିବେ, ଆମର ମସଲାଟା ପୁରା କ୍ଲିଅର୍ ହେଇସାରିଲାଣି। ଆକୁ ଏବେ କିଛି ସମୟ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଭାତର ଆଇଟମ୍ ଦେଖିବା, ଚାଉଳର ଆଇଟମ୍ଟା ଦେଖିବା। ଯାଇକି ଆମର ପାଣି ଭିତରେ ଅଲରେଡ଼ି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଟିକେ, ଘିଅ, 10 ଟଙ୍କିଆ ଫତା ଯେଉଁ ମସଲା, ଶୁଖିଲା ମସଲା, ତାକୁ ବି ପକାଇଦେବା ଟିକେ ସେଣ୍ଟିଂ ପାଇଁ। ତାପରେ ଦେଖିପାରୁଥିବେ, ଏବେ ଆଉ ଟିକେ ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ତାପରେ ଚାଉଳ ପାଣି ଗରମ ହେଇସାରିଲାଣି। ଏବେ ଚାଉଳକୁ ସବୁ ଧୋଇକି ଭଲ ଭାବରେ ପକାଇଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, ଯାଇକି 80% ହେବ ଆଉ 20% ପରେ ହେବ। ତ ଦେଖିପାରୁଥିବେ, ଆମର ହେଇସାରିଲାଣି ଅଲରେଡ଼ି ଚାଉଳ। ଯେଉଁ ଚିକେନ୍ ରଖିଥିଲୁ ତଳେ, ତା ଉପରେ ଭାତଟାକୁ ସାଇଜ୍ କରି ଆମର ଗୋଳେଇକି ରଖିଦେବା ଭଲ ଅନୁସାରେ, କାରଣ ଚିକେନ୍ ଲେୟାରଟା ତଳେ ରହିବ ଆମର, ଯିଏକି ଦମ୍ ବିରିୟାନୀ ହେଉଛି। ତ ଦେଖିପାରୁଥିବେ, ଏଠି ଏବେ ଲେୟାର ଗୋଟା ବସିବ ଏଠି ଆରାମସେ। ଆମର ଏଟା ଭାଇ ସେ ପ୍ରିପାରେସନ୍ କରୁଛନ୍ତି, ଯେ କି ପୁରା ପ୍ଲେନ୍ରେ ରହିବ, ପୁରା ଖତରନାକ ଟେଷ୍ଟ ହେବ। ଟିକେ କଲର୍ ଆଉ ଟିକେ ବିରିୟାନୀର ଟିକେ ମସଲା, ଆଉ ଟିକେ ଗରମ ମସଲା ଯାଇକି ପଡ଼ିକି ଏବେ ଟିକେ ଗୋଟେ ଲେୟାର ହେବ। ତ ଦେଖିପାରୁଥିବେ, କଲର୍ ପୁରା ଜବରଦସ୍ତ ଦେଖାଯାଉଛି। ଆଉ କିଛି ପୁଦିନା ଆଉ ଟିକେ ଚିନି, ଲୁଣ ଆଉ ପିଆଜ। ତ ଦେଖିପାରୁଥିବେ, ଏଇରକମ ସ୍ଲାଇସ୍ରେ ପକେଇକିନି ଉପରେ ଗୋଟେ ଲେୟାର କରିବେ। ଟେଷ୍ଟ, କଲର୍ ଆଉ ଟେଷ୍ଟ ପାଇଁ ସବୁକିଛି ଏଠି ଚାଲିଛି ପ୍ରିପାରେସନ୍। ତାପରେ ପୁଣି ଥରେ ରାଇସ୍ର ଗୋଟେ ଲେୟାର, ଯାଇକି ଏରକମ ଷ୍ଟେପ୍ ବାଇ ଷ୍ଟେପ୍ ଦୁଇଟା ହେବ, ଯାଇକି ଯେତିକି ଚାଉଳ ବି ଆମର ଅଛି, ଏଇ ଷ୍ଟେଜ୍ରେ ହିଁ କମ୍ପ୍ଲିଟ୍ ହେବାକୁ ପଡ଼ିବ। ତ ଦେଖିପାରୁଥିବେ, ଚାଉଳକୁ ଦେଖି ତ ପୁରା ପରଫେକ୍ଟ ହେଇସାରିଛି ଅଲରେଡ଼ି। ଦମ୍ ଉପରେ ନିର୍ଭର କି ହଁ, ଠିକ୍ସେ ଦମ୍ ହେଇପାରୁଛି ନାହିଁ। ତ ଚାଲନ୍ତୁ ଏବେ ଦେଖିବା। ତ ଫାଇନାଲ୍ ଷ୍ଟେଜ୍ରେ ଆମର ପଡ଼ିଛି ଘିଅ, କିଛି ଫୁଡ଼୍ କଲର୍ ଆଉ କିଛି ମସଲା। ତା ଭିତରେ ଆମର ବିରିୟାନୀ ପ୍ରିପାରେସନ୍ ଚାଲିଛି। ଉପରେ ରହିଲା ମସଲାର ଗୋଟେ ଲେୟାର ଆଉ କିଛି ସେଣ୍ଟ, ଯିଏକି ବିରିୟାନୀର ସେଣ୍ଟିଂ ପାଇଁ କିଛି ୟୁଜ୍ ହେଉଛି ଆମର ସେଣ୍ଟ। ଆପଣ ୟୁଜ୍ କଲେ ଚଳିବ, ନ କଲେ ବି ଚଳିବ। ତାପରେ ରହିଲା ଆମର ପୁଦିନାର, ପିଆଜର ଗୋଟେ ଲେୟାର, ସେ ଚିନି ଫିନି ବି ପଡ଼ିଛି, ଦେଖିପାରୁଥିବେ। ଦମ୍ ପାଇଁ ଆମର ଏବେ ରେଡ଼ି। ତ ଚାଲନ୍ତୁ ଏବେ ଦେଖିବା। ତ ଆମର ଏବେ ଗ୍ୟାସ୍ ଉପରେ ଗୋଟେ ତାୱା ରଖାହେଇଛି, ସେ ତଳ ନ ଲାଗିବା ପାଇଁ ସେଇଟା ୟୁଜ୍ ହେଉଛି ଦମ୍ ପାଇଁ। ତ ଉପରେ ଦେଖିପାରୁଥିବେ, ତ କଦଳୀ ପତ୍ର କିମ୍ବା ଅଟାର ଗୋଟେ ଲେୟାର ଦେଲେ ଚଳିବ, ନହେଲେ ମୋତେ ପେପର୍ ଦେଇଛି ନର୍ମାଲି ବାମ୍ଫ ଦେବା ପାଇଁ। ଏବେ ଆମର ପ୍ରିପାରେସନ୍ ରହିବ ଦହି କଡ଼ିର, ଯାହାକି ସ୍ପେଶାଲ୍ ହେବ ସିଏ। ଆଉ ପିଆଜ କଟା ସରିଲାଣି, ଏବେ କଟା ହେଉଛି ଆମର କାକୁଡ଼ି। ତ ସିଏ ପୁରା ସ୍ଲାଇସ୍ରେ କଟା ହେବ, ଯାହା ବି କଟା ହେବ।
ତାପରେ ଆସିଲା ଆମର ଗାଜର, ଏ କଟା ଚାଲିଛି। ଆଉ ଏ କଟିଂ ପୁରା ଖତରନାକ ଅଛି, ଦେଖିପାରୁଥିବେ। ସିଏ ପୁରା ମିନ୍ ମିନ୍ ସ୍ଲାଇସ୍ରେ କଟା ହେଉଛି, ଯାହାକି ଆମର କଡ଼ି ପାଇଁ ଅଳ୍ପ ଟିକେ ଦରକାର, ଯାହାକି ଆମେ ଯେତିକି ପାଇଁ ୟୁଜ୍ କରିବା ଆଉ ଯେତିକି ରଖିଦେବା। ତାପରେ ଆସିଲା ଆମର ଅଳ୍ପ ଟିକେ ପୁଦିନା ପତ୍ର। ତାପରେ ଆସିଲା ଆମର ଟିକେ ଧନିଆ ପତ୍ର, ଯିଏକି ଗୋଟେ କଂସା ଭିତରେ ଆମେ ନେଇଯାଇଛୁ ଅଲରେଡ଼ି। ତା ଉପରେ ଆସିଲା ଟିକେ ଦହି, ଆଉ ଟିକେ ବିଟ ଲୁଣ, ଆଉ ଟିକେ ମସଲା, ସ୍ପେଶାଲ ମସଲା ଦହି କଡ଼ି ପାଇଁ। ତ ଦହି କଡ଼ି ଯେତିକି ପାଣି ଦରକାର ହେବ ଆମର ଅଲରେଡ଼ି ହେଇସାରିଛି। ତ ଦହି କଡ଼ି ଆମର କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା ଆମ ବିରିୟାନୀ ପ୍ରିପାରେସନ୍ କେତେ ବାଟ ଗଲା। ତ ବିରିୟାନୀ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇସାରିଛି ବିରିୟାନୀ। ଦେଖିପାରୁଥିବେ ଯେ କି ଉପର ଲେୟାରଟା ଆମର ପରଫେକ୍ଟ ହେଇସାରିଛି। ତ ଭିତରେ ଦେଖିବା ଲାଗିଛି କି ନାହିଁ, ଯେ କି ଦମଟା ପରଫେକ୍ଟ ହେଇଛି କି ନାହିଁ, ଚିକେନ୍ ସିଝିଛି କି ନାହିଁ। ତ ଚାଲନ୍ତୁ ଏବେ ଦେଖିବା। କଲର୍ ତ ପୁରା ଠିକ୍ଠାକ୍ ଆସିଛି, ସେଣ୍ଟ ବି ବହୁତ, ଭୋକ ତ ଜୋର କଲାଣି ୟାକୁ ଦେଖିଲା ବେଳକୁ। ଦେଖିପାରୁଥିବେ, ଅଲରେଡ଼ି ଭଲ ହେଇଯାଇଛି, ଅଲରେଡ଼ି ପରଫେକ୍ଟ ହିଁ ହେଇସାରିଛି। ତ ଦେଖିପାରୁଥିବେ, ଆମ ଚିକେନ୍ ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ରହିଲା ତାର ଟେଷ୍ଟର ପାଳି, ଟେଷ୍ଟ ଠିକ୍ ଅଛି କି ନାହିଁ। ବିରିୟାନୀର ଚାଉଳ ଦେଖିପାରୁଥିବେ, ଯିଏକି ଗୋଟା ଗୋଟା ପୁରା ହେଇକି ରହିଛି, ଦେଖନ୍ତୁ। ଆଉ ରହିଲା ଏବେ ଟେଷ୍ଟ କରିବା ପାଇଁ ଦହି ସହିତ, ଦହି କଡ଼ି ସହିତ ଚିକେନ୍ ବିରିୟାନୀ।